ବ୍ରହ୍ମେଶ୍ୱରୀ ମନ୍ଦିର ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହା ଏକ ପ୍ରାଚୀନ ଓ ପୁରାତନ ହିନ୍ଦୁ ଧର୍ମର ମନ୍ଦିର। Hi friends, welcome back to my channel. So friends, ଆଜି ଆସିଛୁ ଭୁବନେଶ୍ୱର ପୁରାତନ ମନ୍ଦିର ବ୍ରହ୍ମେଶ୍ୱରୀ ମନ୍ଦିର, ଯାହାକୁ ହିନ୍ଦୁ ମନ୍ଦିର, ହିନ୍ଦୁ ଧର୍ମର ମନ୍ଦିର ବି କୁହାଯାଏ। ସେଇଟାକୁ ଆଜି ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଆଜି ଆମେ ବୁଲି ଦେଖିବା, ଏହାର ଇତିହାସ ବିଷୟରେ ଆମେ ଟିକେ କିଛି ଜାଣିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଜରୁର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଷ୍ଟାର୍ଟ ଦ ଭିଡ଼ିଓ। ଦେଖିଦିଅନ୍ତୁ ପଛପଟେ ମନ୍ଦିର, ପୁରା ମନ୍ଦିର ପାଖରେ ଆସି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖିଦିଅନ୍ତୁ, ଏହାର ଆର୍କିଟେକ୍ଚର ବହୁତ ସୁନ୍ଦର ହେଇଛି। ଆକୁ ନବମ ଶତାବ୍ଦୀରେ ବନାଯାଇଥିଲା ଏ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ବୁଲି ବୁଲି ଯିବା, ତା ବିଷୟରେ କିଛି ଜାଣି ଜାଣି ଯିବା। ଏହି ମନ୍ଦିରର ଦୁଇଟି ମୁଖ୍ୟ ଦ୍ୱାର ରହିଅଛି, ଯାହାର ନାମ ହେଲା ଭୀମନା ଓ ଜଗମୋହନ। ଏହି ମନ୍ଦିରର ଉଚ୍ଚତା 62 ଫୁଟ ରହିଥିବା ହେତୁ ଏହି ମନ୍ଦିରର ଜମିର ମୋଟ କ୍ଷେତ୍ରଫଳ 28.84 ବର୍ଗ ମିଟର ରହିଅଛି। ଏହି ମନ୍ଦିରଟି ପିରାମିଡ ଆକାରରେ ନିର୍ମାଣ କରାଯାଇଅଛି। ଏହି ମନ୍ଦିର ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀର ଏହି ମନ୍ଦିର। ଏହାକୁ ନିର୍ମାଣ କରିଥିଲେ ସୋମବଂଶର ରାଜା ଉଦୟ କେଶରୀଙ୍କ ମାତା କୋଳାଭଟ ଦେବୀ ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାକୁ ସୁନ୍ଦର ଆର୍କିଟେକ୍ଚର। ସେ ଯୁଗର ହିନ୍ଦୁ ମନ୍ଦିର ଇଏ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରେ ବୁଲି ଦେଖିବା କେମିତି କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତା ପାର୍ଶ୍ୱବର୍ତ୍ତୀ ମନ୍ଦିର ଏଇଗୁଡ଼ା ସବୁ ପାର୍ଶ୍ୱରେ ବନା ହେଇଛି ମନ୍ଦିର ଗୁଡ଼ା, ପାର୍ଶ୍ୱବର୍ତ୍ତୀ ମନ୍ଦିର କୁହାଯାଏ। ମନ୍ଦିର ଭିତରକୁ ତ ମୁଁ ଯାଇନି, ଦେଖିବା ଯିବା, ତାଙ୍କ ଆର୍କିଟେକ୍ଚର ଟିକେ ଦେଖିବା ମନ୍ଦିର ଭିତରର କେମିତି କାରୁକାର୍ଯ୍ୟ। ସବାଇ ଚାଲନ୍ତୁ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ।
ସୋ ଫ୍ରେଣ୍ଡସ୍, ଆର୍କିଟେକ୍ଚର ବହୁତ ସୁନ୍ଦର ହେଇଛି। ସେକାଳର ଆର୍କିଟେକ୍ଚର ଆସ୍ତେ ଆସ୍ତେ ଲିଭିଗଲାଣି। ପୁରୁଣା ପଥର ଲଗେଇ ଦେଇକି ନୂଆ ପଥର ଲଗେଇ ଦେଉଛନ୍ତି। ପହଡ଼ ବନ୍ଦ ଅଛି, ଶିବଙ୍କ ମନ୍ଦିର ପହଡ଼ ପୁରା ବନ୍ଦ ଅଛି। ବହୁତ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର ହେଇଛି। ଶିବଲିଙ୍ଗ। ସେ ଯୁଗର ଭାଇ ଆଉ ଆର୍କିଟେକ୍ଚର ଏ ଯୁଗରେ ହେଇପାରୁନି, କାରଣ ଦେଖିପାରୁଥିବେ ପ୍ଲେନ୍ ପଥର ପୁରା ଲଗେଇ ଦେଇଛନ୍ତି ଚାରିଆଡ଼େ। ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ ସେ ଉପରେ ଯେଉଁ କାରୁକାର୍ଯ୍ୟଟା ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ଭାଇ ମୁଖ୍ୟ ମନ୍ଦିର ଏଇଟା। ତା ପାର୍ଶ୍ୱ ଦେବାଦେବୀ ମନ୍ଦିର ଯେଉଁ ଚାରିପଟେ ଅଛି, ଚାରିଟା ପାର୍ଶ୍ୱ ଦେବାଦେବୀ ମନ୍ଦିର ତାଙ୍କର। କିନ୍ତୁ ଭାଇ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଗଣପତି ବାପା ଅଛନ୍ତି ଏଇଠି। ଇଏ ହେଉଛି ଭାଇ ପାର୍ଶ୍ୱ ମନ୍ଦିର ସବୁ। ଏଠି ବି ଅଛନ୍ତି ଶିବଲିଙ୍ଗ, ନନ୍ଦୀ ବି ଅଛନ୍ତି। ମାନିବାକୁ ପଡ଼ିବ ଭାଇ, ସେ ଯୁଗର ଆର୍କିଟେକ୍ଚର କେମିତି ଥିଲେ, କାରିଗର କେମିତି ଥିଲେ, କେତେ ସୁନ୍ଦର କାରୁକାର୍ଯ୍ୟ ବନେଇକି ମନ୍ଦିରକୁ ନିର୍ମାଣ କରିପାରୁଥିଲେ। ଏଗୁଡ଼ା ଭାଇ ଆସ୍ତେ ଆସ୍ତେ ଲିଭିଗଲାଣି, ଆସ୍ତେ ଆସ୍ତେ କାରୁକାର୍ଯ୍ୟ ଏରା ସବୁ ଲିଭିଗଲାଣି ଭାଇ। କିନ୍ତୁ ମୁଖ୍ୟ ମନ୍ଦିର କାରୁକାର୍ଯ୍ୟ ଗୁଡ଼ା ସବୁ ଅଛି। ଏଠି ଭାଇ କେତେଟା ପଥର ସବୁ ପଡ଼ିଛି, ସିଂହ ବନା ହେଇଥିଲା, ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଆଉ ଜଗନ୍ନାଥ ଠାକୁର ଅଛନ୍ତି। ଏଠି ବି ଅଛନ୍ତି କାଳିଆ ସାଆନ୍ତେ। ଏଠି ବି ମା ଅଛନ୍ତି। ଭାଇ, ମନ୍ଦିର ଭିତରୁ ଦେଖିଲି ତିନିଟା ମନ୍ଦିର ଅଛି ଶିବଙ୍କର। ଇଏ ବି ଗୋଟେ ଶିବଙ୍କର ମନ୍ଦିର, ପୁରା ଲିଙ୍ଗ ଅଛି ଭିତରେ। ଆଉ ଗୋଟେ ମନ୍ଦିର ଦେଖିଲି ହନୁମାନଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ଏହାର ଆର୍କିଟେକ୍ଚର କେମିତି, ତାପରେ କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟରେ କହିବେ ନିଶ୍ଚିନ୍ତ। ଏତେ ସୁନ୍ଦର ଆର୍କିଟେକ୍ଚର ଦେଖିକି ମନକୁ ବି ବହୁତ ଖୁସି ମିଳିବ। ସେ ଯୁଗରେ ଏମିତି ଆର୍କିଟେକ୍ଚର ବନାଇ ପାରୁଥିଲେ, ଏତେ ଡିଜାଇନ୍ ବି ବନାଇ ପାରୁଥିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଭାଇ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। So friends, bye, take and bye, good bye, see you.